ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା, ଆଜି ତ ସୁଦଶା ବ୍ରତ ଥିଲା। ସୁଦଶା ବ୍ରତ ଦେଖନ୍ତୁ କେମିତି ଖରା ହେଉଛି। ମେଘୁଆ ମେଘୁଆ କରୁଥିଲା, କିନ୍ତୁ ଖରା ଦେଲା ଭଗବାନଙ୍କ ଦୟାରୁ। ଦେଖନ୍ତୁ, ତାପରେ ମୁଁ ଏପଟେ ଇଟିଲି ବସେଇ ଦେଇଛି। ପୂଜା ସାରିକି ତ ପଳେଇ ଆସିଲିଣି। ଇଟିଲିରେ ମଣ୍ଡା କରିଛି। ଦେଖନ୍ତୁ, ମଣ୍ଡା ହିଁ ହେଇଗଲାଣି ରେଡ଼ି। ତାପରେ ମୁଁ ଏବେ ଟିକେ ଖାଇଦେବି, କାହିଁକିନା ହେଇଗଲାଣି ବହୁତ ଲେଟ୍। ତାପରେ ମୁଁ ଫଳମୂଳ ଏପଟେ କାଟି ଦେଇଛି, ମାନେ ଶାଗୁ ତ ବତୁରେଇ ଦେଇଥିଲି, ଶାଗୁ ବତୁରେଇ ଦେଇଥିଲି। ତାପରେ ତା ଭିତରେ ସବୁ ଫଳମୂଳ ପକାଇ ଦେଇଛି। ଆପଣମାନେ କେମିତି କ'ଣ ଖାଆନ୍ତି କମେଣ୍ଟ କରିବେ। ଉପାସ ରହିଲେ ମୁଁ ତ ଏମିତି ହିଁ ଖାଇଥାଏ, କାହିଁକିନା ପେଟ ହିଁ ଥଣ୍ଡା ରହିବ, ଗରମ ହେବ ନାହିଁ। ତାପରେ ଝିଅର ମୋର ବସିଯାଇଥିଲୁ ଖାଇବା ପାଇଁ। ଦେଖନ୍ତୁ, ଝିଅ ଖାଇକି କହୁଛି ବହୁତ ଟେଷ୍ଟି। ତାପରେ ସେ ଖାଲି ଶାଗୁ ଆଉ ଶାଗୁ ସେଇ ଯେଉଁ ପାଣି ଗୋଟା ସିଏ ସେଗୁଡ଼ା ହିଁ ଖୋଜୁଛି। ଆଉ ଯଦି ଅଙ୍ଗୁର କି ସେଉ ପଡ଼ିଲା ତା ଇଏରେ, ସେ ମାନେ ଥୁକି ଦେଉଛି, ଖାଉନାହିଁ। ଶାଗୁଟା ବତୁରେଇକି ଦେଲେ ଖାଇଦେଉଛି, ଯଦି ଏମିତି ମାନେ ସିଝେଇକି ଦେବି ସେ ଟୋଟାଲି ଖାଇବ ହିଁ ନାହିଁ। ଦେଖନ୍ତୁ, ତାପରେ ମା ଝିଅ ବସିକି ଖାଇଥିଲୁ। ଖାଇସାରିକି ତାପରେ ପୁଣି ଏଇ ଆମ ସାହିରେ ପାଲା ହେଉଥିଲା, ତ ତାପରେ ସିଆଡ଼େ ଟିକେ ପଳେଇଥିଲୁ ଦେଖିବା ପାଇଁ। ସମୁଦୁଣୀ ପାଲା ହେଉଥିଲା ତ ତାପରେ ସିଆଡ଼େ ପଳେଇଥିଲୁ। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ତାପରେ ଏଇଟା ଦେଖନ୍ତୁ ପାଲା।
ଝରି ଝରି ମୋତି ତ ଚାତକେ ଆଉ, ମୋତି ତ ଚାତକେ ଆଉ କର ନିରାଶ
ଯାହା ମାୟା ମା ମାନେ କୌଣସି ଦେବାଦେବୀ ପାଇପାରୁନାହାନ୍ତି। ସାମାନ୍ୟ
ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।
ସମୟ ପଡ଼ିବ ତ ବିଶ୍ରାମ ବି ନେଇପାରିବ।
ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଭଲ ଲାଗୁନି। ସବସ୍କ୍ରାଇବ୍ କରିଦେବେ।
ଜିନିଷ ବି ରହିଛି।
ହେଲା ଯେ ଫେରି ଆଉ ଥରେ ମୋବାଇଲଟା
ଜାଲ ସବୁ ତା ଭିତରେ ରହିଛି। ବନ ବା ଗଛଲତାଟେ ଦେଖିବାକୁ ପାଇବେ କିମ୍ବା ବନର ଯୋଉ
ଜୟ ଜଗନ୍ନାଥ ସାଙ୍ଗମାନେ।